ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Saral Class.
Welcome to Saral Class. ତ ଷଷ୍ଠ ଶ୍ରେଣୀର ୟୁନିଟ୍ 3ରେ ଥିବା ଚାପ୍ଟର 6 ପଢ଼ିବା, ଯାହାର ନାଁ ହେଲା ଦ ଚେୟାର। ଦ ଚେୟାର ଅର୍ଥ କ'ଣ ସମସ୍ତେ ଜାଣିଛ? ଚୌକି, ଯେଉଁଥିରେ ଆମେ ବସନ୍ତି। ଦେଇଛି, "Let us do these activities before we read." ଆମେ ପଢ଼ିବା ଆଗରୁ ବିଷୟଟିକୁ ଏଇ ଆକ୍ଟିଭିଟି ଗୁଡ଼ା କରିବା। Write two words that come to your mind when you think of friendship. ବନ୍ଧୁତା ବିଷୟରେ ଭାବିଲା ବେଳେ ତମ ମାଇଣ୍ଡକୁ, ମନକୁ ଯେଉଁ ବି ପ୍ରଥମ ଦୁଇଟି ୱାର୍ଡ଼ ଆସୁଛି, ତାକୁ ଲେଖ। ଲେଖିଛି ମୁଁ ହ୍ୟାପି, ମାନେ ଖୁସି। ସାଙ୍ଗମାନଙ୍କ କଥା ଭାବିଲେ ଆମକୁ ଖୁସି ଲାଗେ। ସେୟାରିଂ, ଆମେ ସବୁ ଜିନିଷ ତାଙ୍କ ସହିତ ସେୟାର କରୁ। ତ ହ୍ୟାପି, ସେୟାରିଂ, ଆହୁରି ବି ବହୁତ ସାରା ଜିନିଷ ହେଇପାରିବ, ୱାର୍ଡ଼ସ୍ ହେଇପାରିବ। Now find some words that are relatable to friendship. ବନ୍ଧୁତା ସହିତ ସମ୍ପର୍କିତ କିଛି ୱାର୍ଡ଼ ଆମେ ଟେବୁଲରୁ ଖୋଜିବା। ଦେଖ, ମୁଁ ଲେଖିଛି HONEST, honest, ଏଇଟା ଗୋଟେ ହେଲା। ତାପରେ କାଇଣ୍ଡ, ଦୟାଳୁ, KIND, kind. Loyal ସେ ଦେଇଦେଇଛି, ହେଲା। Loving, LOVING, loving ମାନେ ଖୁବ୍ ପ୍ରିୟ। ହେଲ୍ପଫୁଲ୍, ସାହାଯ୍ୟକାରୀ। କେୟାରିଂ, ଯତ୍ନବାନ। ଏଇ ୱାର୍ଡ଼ ଗୁଡ଼ା ତୁମେ ଫାଇଣ୍ଡ କରିପାରିବ। ତାପରେ fill in the blanks to complete the words which means the same as friend with the help of meaning. ଦେଖିବା ଫ୍ରେଣ୍ଡ ସହିତ ସେଇ ଶବ୍ଦ ଗୁଡ଼ିକ related. A person who you do things together. ଯେଉଁ ବ୍ୟକ୍ତି ସହିତ ତୁମେ କୌଣସି କାମ ମିଶିକି କର। Partner, PARTNER, answer ହେବ partner. A student who is in your class. ତୁମ ଶ୍ରେଣୀରେ ଥିବା ଗୋଟେ ଛାତ୍ର କ'ଣ? Classmate, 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 ଶ୍ରେଣୀ ବନ୍ଧୁ। ତାପରେ ଯିବା ବିଷୟ ଉପରକୁ। There was a boy called Pappu. Pappu ନାଁରେ ଗୋଟେ ପିଲା ଥିଲା, who loved to have lots of friends. ଯାହାକୁ ବହୁତ ସାଙ୍ଗ ବନେଇବା ଭଲ ଲାଗୁଥିଲା। He showed off a lot, always talking about how many friends he had at school and how he was so friendly with everyone. So he showed off, ସବୁବେଳେ ସେ ଦେଖେଇ ହେଉଥିଲା, ଟକ୍ ପ୍ରାଉଡ଼ଲି, ଗର୍ବ ଅନୁଭବ କରୁଥିଲା ଆଉ ଗର୍ବିତ ଭାବରେ କହୁଥିଲା, a lot, always talking about how many friends he had at school. ତାର ସ୍କୁଲରେ କେତେ ସବୁ ସାଙ୍ଗ ଅଛନ୍ତି, ସେ ବିଷୟରେ ସେ ସବୁବେଳେ ଗର୍ବିତ ଅନୁଭବ କରିକି ସମସ୍ତଙ୍କୁ କହି ହେଉଥିଲା। And how he was so friendly with everyone. ସମସ୍ତଙ୍କ ସହିତ ସେ କେମିତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରେ, ସେ ବିଷୟରେ ବି ସବୁବେଳେ କହି ହୁଏ। One day his grandfather said to him, ଦିନେ ତା ଜେଜେ ତାଙ୍କୁ କହିଲେ, "ପପୁ, I bet, ମୁଁ ତୁମକୁ ବେଟ୍ ଲଗାଉଛି, ଚ୍ୟାଲେଞ୍ଜ ଦେଉଛି, you are bet you a fruit chaat." ମାନେ ଆମର ଗୋଟେ ବାଜି ରହିଲା କ'ଣ ନା ଫ୍ରୁଟ୍ ଚାଟ୍ର। ଫ୍ରୁଟ୍ ମାନେ ଫ୍ରୁଟ୍ ଚାଟ୍ କ'ଣ? ବିଭିନ୍ନ ପ୍ରକାରର ଫଳ ପଡ଼ିଥିବ, ହେଲା, ସେଥିରେ ଟିକେ ଚାଟ୍ ପେପର, ଚାଟ୍ ମସଲା ପଡ଼ିଥିବ, ଟିକେ ସଲ୍ଟ ପଡ଼ିଥିବ, ସେଟାକୁ ଫ୍ରୁଟ୍ ଚାଟ୍ କହନ୍ତି। I bet you a fruit chaat. ଆମର ଗୋଟେ ଫ୍ରୁଟ୍ ଚାଟ୍ ବାଜି ରହିଲା। କ'ଣ ପାଇଁ ନା you don't have as much, sorry, as many friends as you think you have. ତୁମେ ଭାବୁଛ ତୁମର ଯେତିକି ସାଙ୍ଗ, ପ୍ରକୃତରେ ତୁମର ସେତିକି ସାଙ୍ଗ ନାହାନ୍ତି। I am sure, ମୁଁ ନିଶ୍ଚିତ, ମେନି ଅଫ୍ ଦେମ୍, ତାଙ୍କ ଭିତରୁ ବହୁତ ଜଣ, are nothing more than companions or partner. ସେମାନେ କେବଳ ତୁମର ପାର୍ଟନର, ସେମାନେ ତୁମର ପ୍ରକୃତ ବନ୍ଧୁ ନୁହନ୍ତି। କିଏ କହୁଛନ୍ତି? ଜେଜେ କହୁଛନ୍ତି। Pappu accepted to the bet readily. କ'ଣ ହେଲା? ସାଙ୍ଗେ ସାଙ୍ଗେ ସେ କ'ଣ କରିଦେଲା? ସେଇ ବେଟ୍, ସେଇ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିନେଲା। ଦେଖିବା କେମିତି ହେଉଛି, ଜେଜେ କ'ଣ କହିଲେ। However, he wasn't sure how he could test whether his schoolmates were real friends or not. ଯଦିଓ ତାକୁ ଜଣା ନଥିଲା ଯେ ସେ କେମିତି ପରୀକ୍ଷା କରିବ ତାର ଯେଉଁ ସ୍କୁଲ ସାଙ୍ଗମାନେ ପ୍ରକୃତ ବନ୍ଧୁ କି ନୁହନ୍ତି, କିନ୍ତୁ ସେ ଆକ୍ସେପ୍ଟ କରିନେଲା ଚ୍ୟାଲେଞ୍ଜଟିକୁ। So he asked his grandpa for help. ତା ଜେଜେଙ୍କୁ ସେ କ'ଣ ସାହାଯ୍ୟ ମାଗିଲା ଯେ କେମିତି ମୁଁ ଟେଷ୍ଟ କରିବି, ପରୀକ୍ଷା କରିବି। ହି ସଜେଷ୍ଟେଡ଼, ତାଙ୍କ ଜେଜେବାପା ସଜେଷ୍ଟ କଲେ କ'ଣ ନା, "I have exactly what you need." ମୋ ପାଖରେ ସଠିକ୍ ସେଇ ଜିନିଷଟି ଅଛି ଯେଉଁଟାକି ତୁମର ଆବଶ୍ୟକ କରେ। It is in the attic. Wait here a minute.
It is in the attic. ମୋ ପାଖରେ ଗୋଟେ ଜିନିଷ ଅଛି ଯେଉଁଟା ତୁମର ଦରକାର, ସେଟା ଏଟିକ୍ରେ ଅଛି। ଏଟିକ୍ ଅର୍ଥ କ'ଣ? ଏ ଷ୍ଟୋରେଜ୍ ସ୍ପେସ୍, ମାନେ କୌଣସି ଜିନିଷ ରଖିବା ପାଇଁ ଗୋଟେ ଜାଗା, in a house just under the roof. ଛାତ ତଳେ କୌଣସି ଜିନିଷକୁ ରଖିବା ପାଇଁ ଜାଗା। ଆମ ଘରେ ସବୁ ଥାଏ, କିଛି ଜିନିଷ ଆମେ ରଖିଥାନ୍ତି ଷ୍ଟୋର ରୁମ୍ ଭଳିଆ, ତ ସେଇଟା ହେଲା ଏଟିକ୍। ତ ଗ୍ରାଣ୍ଡଫାଦର ଏଟିକ୍କୁ ଗଲେ ଆଉ କହିଲେ, ଏଠି ଅପେକ୍ଷା କରେ, ମୁଁ ତୁମ ପାଇଁ ଗୋଟେ ଜିନିଷ ନେଇକି ଆସୁଛି। ଗ୍ରାଣ୍ଡପା ଲେଫ୍ଟ, ଗଲେ, soon returning as though carrying something in his hand. ଆଉ ହାତରେ କିଛି ଗୋଟେ ଧରି ଫେରିଲେ, ହାତରେ କିଛି ଗୋଟେ ଧରିଲା ଭଳି ଆସିକି ପହଞ୍ଚିଲେ। But Pappu could not see nothing there. Pappu could see nothing there. କିନ୍ତୁ ତାଙ୍କ ହାତରେ କିଛି ନଥିଲା, ପପୁକୁ କିଛି ବି ଦେଖାଉ ନଥିଲା। ତାଙ୍କ ଗ୍ରାଣ୍ଡଫାଦର ଦେଖ ସେଇଭଳି ପୋଶ୍ଚର ବନେଇଛନ୍ତି ଯେ କିଛି ଧରିଛନ୍ତି, କିନ୍ତୁ there was nothing in his hand. ତାଙ୍କ ହାତରେ ପ୍ରକୃତରେ କିଛି ନଥିଲା। Take it, ନିଅ ଏଟାକୁ। It's a very special chair. ଏଟା ବହୁତ ସ୍ୱତନ୍ତ୍ର ଚେୟାର। As it's invisible, କିନ୍ତୁ ଏହା ଇନଭିଜିବୁଲ୍, ଇମ୍ପସିବୁଲ୍ ଟୁ ସି, ମାନେ ଅଦୃଶ୍ୟ। ଏହା ଗୋଟେ ଅଦୃଶ୍ୟ chair. It's rather tricky to sit on it. ୟା ଉପରେ ବସିବା ଟିକେ କଷ୍ଟ ହେଇପାରେ, ଟ୍ରିକି, କଷ୍ଟ ହେଇପାରେ। But if you take it to school and manage to sit on it, ଯଦି ତୁମେ ଏଟାକୁ ସ୍କୁଲକୁ ନେଇଯିବ ଆଉ ୟା ଉପରେ ବସିବାକୁ ଚେଷ୍ଟା କରିବ, then the magic will work. କ'ଣ? ଯାଦୁଟା କାମ କରିବ, and you will be able to tell who your real friend are. Magic କାମ କରିବ ଆଉ you will be able to tell, ତମେ କହିବାକୁ ସକ୍ଷମ ହେବ, who are your real friends, who your real friends are. ତୁମର ପ୍ରକୃତ ବନ୍ଧୁ ସବୁ କିଏ। ଏଇ ଚେୟାରଟାକୁ ଯଦି ତୁମେ ସ୍କୁଲକୁ ନେଇଯିବ, ତାପରେ ତା ଯାଦୁ ଦେଖେଇବ ଆଉ ତୁମେ ପ୍ରକୃତରେ ଜାଣିପାରିବ ଯେ ତୁମର ବନ୍ଧୁ କିଏ। ତାପରେ କିଛି କ୍ୱେଶ୍ଚନ୍ ଦେଲା। Pappu was very proud of having so many friends. State whether true or false. Pappu ଖୁବ୍ ଗର୍ବ ଅନୁଭବ କରୁଥିଲା ତାର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି ବୋଲି। ଟ୍ରୁ, ତେଣୁ ଟି ଲେଖା ହେଇଛି, ଠିକ୍ କଥା ଏଇଟା। What did the grandfather take from the attic? Grandfather କ'ଣ ଆଣିଲେ ଏଟିକ୍ରୁ? The grandfather took an invisible chair from the attic. ଏଟିକ୍ରୁ grandfather, ଜେଜେବାପା ଗୋଟେ ଇନଭିଜିବୁଲ୍ ଚେୟାର, ଅଦୃଶ୍ୟ ଚେୟାର ନେଇକି ଆସିଲେ। Will Pappu face any challenge? Pappu କିଛି ଚ୍ୟାଲେଞ୍ଜ ଫେସ୍ କରିବ କି? Yes, Pappu will face a challenge. ତାକୁ ବେଟ୍ ଲଗେଇଛନ୍ତି ନା, ସର୍ତ୍ତ ରଖିଛନ୍ତି, ସେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବ। Will Pappu be able to use the magic? Pappu ସେଇ ଯାଦୁକୁ ବ୍ୟବହାର କରିବାରେ ସକ୍ଷମ ହେବ କି? ପପୁ ନିଶ୍ଚିତ ସକ୍ଷମ ହେବ। କାହିଁକି? ସେ ଖୁବ୍ ସାହସୀ ଥିଲା। Pappu was a brave and determined, ଦୃଢ଼ ସଂକଳ୍ପ, ବୟ, ବାଳକ। So he will be able, ସେ ନିଶ୍ଚିତ ସକ୍ଷମ ହେବ, to use the magic as he has to win the bet. ସେ ଚ୍ୟାଲେଞ୍ଜକୁ ଜିତିବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହେବ। ପିଲାମାନେ, ଏଇଠି ଉତ୍ତର ଲେଖିଦେଇଛି, ତୁମେ ଲେଖିପାର, ନହେଲେ ଏଜ୍ ୟୁଜୁଆଲ୍ ସ୍କ୍ରିନସଟ୍ ନେଇଯିବ। ତାପରେ ଆସିବା ପାର୍ଟ ଟୁକୁ। Pappu, brave and determined, took the strange invisible chair and set off for school. Pappu ସେ ଖୁବ୍ ବ୍ରେଭ୍ ଥିଲା, ସାହସୀ ଥିଲା, ଡିଟରମାଇଣ୍ଡ, ନିଶ୍ଚିତ କରିବା, ଦୃଢ଼ ସଂକଳ୍ପ ଥିଲା। Took the strange invisible chair, strange ମାନେ ଟିକେ ଅଜୀବ, ଆଉ ଇନଭିଜିବୁଲ୍ ଚେୟାର, ଅଦୃଶ୍ୟ ଚେୟାରକୁ ନେଲା, and set off for school, start for school ଯିବା ପାଇଁ ପ୍ରସ୍ତୁତ ହେଲା। ଆଟ୍ ବ୍ରେକ୍ ଟାଇମ୍, ଲଞ୍ଚ ଟାଇମ୍ରେ, he asked everyone to form a circle. ତ ସମସ୍ତଙ୍କୁ ସେ କହିଲା କ'ଣ? ଗୋଟେ ସର୍କଲ୍ କର, ଗୋଲେଇ କରି ଠିଆ ହୁଅ। He put himself in the middle. ନିଜେ ସେ ମଝିରେ ରହିଲା, ୱିଥ୍ his chair, ତା ଚେୟାର ଧରିକି ସେ ମଝିରେ ରହିଲା। Nobody move, କେହି ବି ଗତି କଲେ ନାହିଁ। You are about to see something amazing. ତାକୁ ସେ କହୁଛି, nobody move, କେହି ବି ହଲ ନାହିଁ ବା ଗତି କର ନାହିଁ। You are about to see something amazing. ତମେ କିଛି ଆଶ୍ଚର୍ଯ୍ୟଜନକ, କିଛି ଭେରି ସରପ୍ରାଇଜିଂ ତମେ ଦେଖିବ। ଆମେଜିଂ ମାନେ ଖୁବ୍ ବିସ୍ମୟ କଲା ଭଳି ତମେ କିଛି ଜିନିଷ ଦେଖିବାକୁ ଯାଉଛ। Pappu tried sitting on the chair. Pappu ଚେୟାରରେ ବସିବାକୁ ଚେଷ୍ଟା କଲା। As he could not see it, ଯଦିଓ ସେ ତାକୁ ଦେଖିପାରୁନଥିଲା, he missed, ସେ କ'ଣ ମିସ୍ କରିଗଲା, and fell straight onto his back side. ଆଉ କ'ଣ କଲା? ପ୍ରକୃତରେ ଚେୟାର ନଥିଲା କିଛି, ସେ ପ୍ରଥମେ ଚେଷ୍ଟା କରିଛି ବସିବା ପାଇଁ, ସେ ସିଧା କ'ଣ କଲା? ତଳେ ପିଠିର ବଳରେ ପଡ଼ିଲା। His classmates laughed at him. ତାର ସାଙ୍ଗମାନେ ହସିବାକୁ ଲାଗିଲେ। Wait, wait, just a minute. ରୁହ ରୁହ, ଗୋଟେ ମିନିଟ୍ ରୁହ। Something has gone wrong. କିଛି ଗୋଟେ ଭୁଲ ହେଇଯାଇଛି। He said, trying again. ପୁଣି ଥରେ ସେ ଚେଷ୍ଟା କଲା କହିକି ଯେ ରୁହ ରୁହ, କିଛି ଗୋଟେ ଭୁଲ ହେଇଯାଇଛି। But again he missed the seat. ପୁଣି ଥରେ ସେ କ'ଣ କଲା? ତା ସିଟ୍ ମିସ୍ କରିଗଲା ଆଉ ପଡ଼ିଗଲା। His friends laughed at him loudly. କ'ଣ ଆହୁରି ଜୋରରେ ବି ତା ସାଙ୍ଗମାନେ ହସିବାକୁ ଲାଗିଲା। Again Pappu wouldn't give up. Pappu ପୁଣି ଥରେ କ'ଣ ଗିଭ୍ ଅପ୍ କଲାନି, କାମଟିକୁ ଛାଡ଼ିଲାନି। He kept trying to sit on the magic chair. ସେ ବାରମ୍ବାର ଚେଷ୍ଟା କଲା ସେ ମ୍ୟାଜିକ୍ ଚେୟାରରେ ବସିବା ପାଇଁ, and kept falling on the ground until, କିନ୍ତୁ ସେ ଯେତେ ଥର ଚେଷ୍ଟା କରୁଥାଏ, ସେ କ'ଣ ହେଲା? କେପ୍ଟ ଫେଲିଂ, ପଡ଼ୁ, ସେତେ ଥର ସେ କ'ଣ କରୁଥିଲା? ପଡ଼ୁଥିଲା। ଅନ୍ଟିଲ୍, କେତେ ପର୍ଯ୍ୟନ୍ତ? Suddenly he tried again and did not fall. ତାପରେ ସେ ପୁଣି ଥରେ ଚେଷ୍ଟା କରିଛି, କିନ୍ତୁ ଆଉ ପଡ଼ିଲା ନାହିଁ। This time he sat hanging in mid air. ଏଇଥର ସେ କେଉଁଠି ବସିଲା? ହ୍ୟାଙ୍ଗିଂ, ଝୁଲିଲା ଭଳିଆ, ଇନ୍ the mid air, ମଝିରେ ଝୁଲିଲା ଭଳି ସେ ବସିଲା। Then he finally experienced, ଶେଷରେ ସେ ଫେଲ୍ଟ, ଏକ୍ସପିରିଏନ୍ସ ଅର୍ଥ ଅନୁଭବ କଲା, ଅଭିଜ୍ଞତା କଲା ତାର କ'ଣ? The magic that his grandfather had been talking about. ତ ଜେଜେବାପା ଯେଉଁ ଯାଦୁ କଥା କହୁଥିଲେ, ତାହା କାମ କରିଛି, ସେ ଅନୁଭବ କଲା। ଲୁକିଂ ଏରାଉଣ୍ଡ, ପପୁ ସ, ଚାରିପଟେ ଯେତେବେଳେ ଦେଖିଲା ଯେ ସେ କେମିତି ମଝିରେ ରହିଗଲା ନ ପଡ଼ିକି, Roni, Amit and Pratik, three of his friends, holding him up. ତ ରୋନି, ଅମୃତ ଆଣ୍ଡ ପ୍ରତୀକ, ତିନି ଜଣ ତାଙ୍କର ସାଙ୍ଗ, ହୋଲ୍ଡିଂ ହିମ୍ ଅପ୍, ତାକୁ ଧରିଛନ୍ତି, so he could not fall, ସେଥିପାଇଁ ସେ ପଡ଼ିନାହିଁ। Meanwhile many others had thought of as friends had done nothing. କିନ୍ତୁ ସେଇ ସମୟରେ, ମିନ୍ ହ୍ୱାଇଲ୍, ସେଇ ତତ୍କ୍ଷଣାତ୍, ସେଇ ସମୟରେ, ସେଇ କ୍ଷଣରେ ଅନ୍ୟ ସାଙ୍ଗମାନେ ଯାହାକୁ ସେ ବନ୍ଧୁ ବୋଲି ଭାବୁଥିଲା, ହ୍ୟାଡ୍ ଡନ୍ ନଥିଙ୍ଗ, ତା ପାଇଁ କିଛି ବି କରିନାହାନ୍ତି, but made fun of him, କେବଳ ତାର ମଜାକ ଉଡ଼େଇଛନ୍ତି, enjoying each and every fall, ଆଉ ତାର ପ୍ରତ୍ୟେକ ପଡ଼ିବାକୁ ସେ କ'ଣ କରିଛନ୍ତି? ଉପଭୋଗ କରିଛନ୍ତି। Leaving with his three friends, he told them how his grandfather had so cleverly thought of a way to show him that true friends are those who care for us. ତ ସେ ଜାଣିପାରିଛି, leaving with his three friend, ସେ ସେଇ ତିନି ଜଣ ସାଙ୍ଗଙ୍କ ସହିତ ସେଠୁ ଚାଲିଯାଇଛି। ହି ଟୋଲ୍ଡ ଦେମ୍, ସେ ତାଙ୍କୁ କହିଛି, ହାଉ his grandfather, ତା ଜେଜେବାପା, had so cleverly thought of a way, କେମିତି ଗୋଟେ ଚତୁରତା ଉପାୟ ବାହାର କରିଛନ୍ତି, ଟୁ ଶୋ ହିମ୍, ତାକୁ ଦେଖେଇବା ପାଇଁ, that true friends are those, ପ୍ରକୃତ ବନ୍ଧୁ ସେଇମାନେ, ହୁ କେୟାର ଫର୍ ଅସ୍, ଯିଏ ଆମ ପାଇଁ କେୟାର କରିଥାନ୍ତି। ଏ ଫ୍ରେଣ୍ଡ, କେୟାର ମାନେ ଯତ୍ନବାନ ହେଇଥାନ୍ତି, ଆମର ଖୟାଲ ରଖନ୍ତି। A friend would not be someone, ସିଏ କେବେ ବି ଜଣେ ବନ୍ଧୁ ହେଇନପାରେ, who takes joke in our bad luck, ଯିଏ ଆମର ଦୁର୍ଭାଗ୍ୟରେ ଆମକୁ ଥଟ୍ଟା କରିଥାଏ। That evening, ସେଇ ସନ୍ଧ୍ୟାରେ, the four children went to see Pappu's grandpa. ସେ ସାଙ୍ଗ, ଚାରିଜଣ ସାଙ୍ଗ ମିଶିକି କେଉଁଠିକି ଗଲେ? ପପୁର ଘରକୁ, ତା ଗ୍ରାଣ୍ଡପାକୁ ଭେଟିବା ପାଇଁ ଗଲେ। And he had won the bet. ଆଉ ସେ କ'ଣ କଲା? ପପୁ ଜିତି ଯାଇଛି, ବେଟ୍ ଜିତିଗଲା, ଚ୍ୟାଲେଞ୍ଜଟି ଜିତିଗଲା। They had a great time listening to stories and eating a lot of fruit chaat. So ସେମାନେ ଖୁବ୍ ଭଲ ସମୟ, ଗ୍ରେଟ୍ ଟାଇମ୍, ଭଲ ସମୟ ବିତେଇଲେ। କ'ଣ ନା ଲିସନିଂ ଟୁ ଷ୍ଟୋରିଜ୍, ଜେଜେଙ୍କ ଠାରୁ ଗପ ଶୁଣିଲେ, and eating lots of fruit chaat, ଆଉ ଫ୍ରୁଟ୍ ଚାଟ୍ ଖାଇଲେ। ଫ୍ରମ୍ ଦେନ୍, ତା ପରଠାରୁ, from then on they used the magic chair test on many occasion. Occasion ଅର୍ଥ ବିଭିନ୍ନ ଫଙ୍କସନ୍ରେ, ଘଟଣାରେ, ବିଭିନ୍ନ ପୂଜା ପର୍ବକୁ ଅକେଜନ୍ କୁହାଯାଏ। ସେ କ'ଣ କଲେ? ସେଇ ଦିନଠାରୁ ଦେ ୟୁଜ୍ ଦ ମ୍ୟାଜିକ୍, ସେଇ ମ୍ୟାଜିକ୍ଟି ସେ କ'ଣ କଲେ? ବ୍ୟବହାର କଲେ। ଆଣ୍ଡ ହୁଏଭର ପାଷ୍ଟ, ଯିଏ ବି ସେ ମ୍ୟାଜିକ୍ରେ ତା ପାସ୍ ହେଇଗଲା, ବିକେମ୍ ଫ୍ରେଣ୍ଡସ୍ ଫର୍ ଲାଇଫ୍, ସେମାନେ ଜୀବନ ସାରା ପାଇଁ ବନ୍ଧୁ ହେଇଗଲେ। ତ ପିଲାମାନେ, ବୁଝିପାରିଲ ପ୍ରକୃତ ବନ୍ଧୁ କିଏ? ପ୍ରକୃତ ବନ୍ଧୁ ସିଏ ଯିଏ ତୁମ ବିପଦରେ, ଆପଦରେ, ଦୁର୍ଦିନରେ ତୁମର ସାଙ୍ଗରେ ଛିଡ଼ା ହେଇଥାଏ। ସେ ତୁମର ଥଟ୍ଟା କେବେ ବି କରିବନି ଆଉ ତୁମକୁ ବିପଦରେ କେବେ ବି ପକେଇବନି। So let's see its question answer. So let's us discuss. କ'ଣ ଦେଲା? Pappu successfully sat on the invisible chair on his first attempt. ପ୍ରଥମ ଚେଷ୍ଟାରେ ପପୁ କ'ଣ ବସି ଯାଇଥିଲା ଚେୟାରରେ ସକ୍ସେସଫୁଲି, ସଫଳ ଭାବରେ? ନୋ, ତେଣୁ ଫଲ୍ସ ହେବ। Fill in the blanks with a suitable word. Pappu's grandfather challenged him to a bet of, ପପୁର grandfather କ'ଣ ଚ୍ୟାଲେଞ୍ଜ ରଖିଲେ? A bet of fruit chaat. Fruit chaat challenge ରହିଲା ତାଙ୍କର। ଯଦି ସେ ଜିତିବ, ତାକୁ ଫ୍ରୁଟ୍ ଚାଟ୍ ମିଳିବ। Match the character with their action. Roni, Amrit, Pratik କ'ଣ କରିଛନ୍ତି? Held Pappu up so he could not fall. ପପୁକୁ ଧରିଲେ ତାକି ସେ ପଡ଼ି ନପାରେ। ଏଇଟା ହେବ ଠିକ୍। ମେଡ୍ ଫନ୍ ଅଫ୍ ପପୁ, ନା, ସେ ଫନ୍, ମଜା କରିନଥିଲେ ପପୁ ସହିତ, ତାକୁ ଥଟ୍ଟା କରିନଥିଲେ। ଏଇଟା ହେବ ରାଇଟ୍ ଆନ୍ସର୍।
ତାପରେ ଦେଖିବା, read the followings and fill the blanks. The chair is dash and dash. ଚେୟାରଟି କ'ଣ ଥିଲା? ଦେଖ, it is a very special chair as it is invisible. It is rather tricky to sit on. ତ ଚେୟାରଟି କ'ଣ ଥିଲା? ଇନଭିଜିବୁଲ୍, ଅଦୃଶ୍ୟ ଥିଲା, ଆଣ୍ଡ ମେଜିକାଲ, ଯାଦୁଇ ଥିଲା। It is tricky to sit on the chair. ଖୁବ୍ କଷ୍ଟ ଥିଲା ଚେୟାରରେ ବସିବା, because it is invisible, ତାକୁ ଦେଖା ହେଉନଥିଲା, ମାନେ ଅଦୃଶ୍ୟ ଥିଲା। Write the word opposite in meaning. ସ୍ପେଶାଲର ବିପରୀତ ଶବ୍ଦ କ'ଣ ହେବ? କମନ୍ ନହେଲେ ଅର୍ଡ଼ିନାରୀ, ସାଧାରଣ। ସ୍ପେଶାଲ ଅର୍ଥ କ'ଣ? ସ୍ୱତନ୍ତ୍ର। କମନ୍ ବା ଅର୍ଡ଼ିନାରୀ ଅର୍ଥ ସାଧାରଣ। ଇନଭିଜିବୁଲ୍ ଅଦୃଶ୍ୟ, ଭିଜିବୁଲ୍ ଦୃଶ୍ୟମାନ। ତାପରେ ଆସିଲା question answer. What was the bet about? Bet ଚ୍ୟାଲେଞ୍ଜଟି କେଉଁ ବିଷୟରେ ଥିଲା? ବାଜିଟି କେଉଁ ବିଷୟରେ ଥିଲା? The bet was about how many real friends Pappu actually had. ପପୁର ପ୍ରକୃତରେ କେତେ ଜଣ ପ୍ରକୃତ ବନ୍ଧୁ ଥିଲେ, ସେଟା ଜାଣିବା ହେଉଛି ଚ୍ୟାଲେଞ୍ଜ ଥିଲା, ବାଜି ଥିଲା। What happened when Pappu sat on the chair for the first time? ପ୍ରଥମେ ଯେତେବେଳେ ପପୁ ଚେୟାର ଉପରେ ବସିଛି, କ'ଣ ହେଲା? When Pappu sat on the chair for the first time, he missed the seat. ସିଟ୍ଟିକୁ ସେ ମିସ୍ କରିଯାଇଛି, as it was invisible, କାରଣ ଏହା ଅଦୃଶ୍ୟ ଥିଲା, ଆଣ୍ଡ ଫେଲ୍ ଷ୍ଟ୍ରେଟ୍, ସିଧା ପଡ଼ିଗଲା, on to his back side, ତା ପଛପଟକୁ ସିଧା ସେ ପଡ଼ିଯାଇଛି। C, who are Pappu's real friend? How was he able to find his real friends? ପପୁର ପ୍ରକୃତ ବନ୍ଧୁ କିଏ ଥିଲେ ଆଉ ସେ ପ୍ରକୃତ ବନ୍ଧୁମାନଙ୍କୁ କେମିତି ଖୋଜି ପାଇଲା? Ronit, Amrit and Pratik are Pappu's real friends. ଏଇ ତିନି ଜଣ ତାର ପ୍ରକୃତ ବନ୍ଧୁ ଥିଲେ। He found them through magic chair test. Magic chair test ଯେତେବେଳେ କରୁଥିଲା, ସେ ସେଇ ତିନି ଜଣଙ୍କୁ ଚିହ୍ନି ପାରିଥିଲା ବା ପାଇଥିଲା। While others made fun of Pappu, ଯେତେବେଳେ ଅନ୍ୟମାନେ ପପୁର ମଜାକ ଉଡ଼ଉଥିଲେ, ଆଣ୍ଡ ଲାଫ୍ଡ ଏଟ୍ ହିମ୍, ତା ଉପରେ ହସୁଥିଲେ, these three stood by him, ଏଇ ତିନି ଜଣ ତା ସପୋର୍ଟରେ ଛିଡ଼ା ହେଲେ, ଆଣ୍ଡ ହେଲ୍ପ ହିମ୍, ତାକୁ ସାହାଯ୍ୟ କଲେ, so he would not fall again. ଆଉ ଥରେ ଯେମିତି ସେ ନ ପଡ଼ୁ, ସେଥିପାଇଁ ତାକୁ ଏଇ ତିନି ଜଣ ସାହାଯ୍ୟ କଲେ। ତ ଏଇ ତିନି ଜଣ ତାର ପ୍ରକୃତ ବନ୍ଧୁ ଜଣାପଡ଼ିଲେ। Do you like the magic chair test? Why? ତୁମକୁ ମ୍ୟାଜିକ୍ ଚେୟାର ଟେଷ୍ଟ ଭଲ ଲାଗିଲା କି? ନିଶ୍ଚିତ। Yes, I like the magic chair test. କାହିଁକି? ଏଜ୍ ଇଟ୍ ରିଭିଲ୍ସ, ଏଇଟା ଜଣେଇ ଦେଲା, ରିଭିଲ୍ ଉନ୍ମୋଚନ କଲା, ହୁ ଜେନୁଇନଲି, କଟିଯାଇଛି ଏଇଟା, genuinely, genuinely, ପ୍ରକୃତରେ, cares for you in your embarrassing situation. ତମର କ'ଣ ଏମ୍ବାରାସିଂ, ଯେତେବେଳେ ତମେ ଲଜ୍ଜିତ ହେଉଥିବ, ସେଇ ସିଚୁଏସନ୍ରେ ପ୍ରକୃତରେ ତମର ସାଥ କିଏ ଦେଉଛି, ତମ ପାଖରେ କିଏ ଠିଆ ହେଉଛି, ଏଇ ଚେୟାର ଟେଷ୍ଟ ମାଧ୍ୟମରେ ହିଁ ଜଣାପଡ଼େ। ଆଉ ପ୍ରକୃତ ବନ୍ଧୁ ତମର କିଏ, ଏଇ ଚେୟାର ଟେଷ୍ଟ ହିଁ ଜଣେଇ ଦେଇଛି। ତେଣୁ ଆମକୁ ଏଇ ଟ୍ରିକ୍ଟି ଭଲ ଲାଗିଛି। ତାପରେ ଆନ୍ସର୍ ଇର କ୍ୱେଶ୍ଚନ୍ କ'ଣ? Mention any other way that would help you find out who are your real friends. ଆଉ କିଛି ଉପାୟ କୁହ, ଯାହାଫଳରେ ତୁମେ କ'ଣ କରିପାରିବ, ତୁମର ପ୍ରକୃତ ବନ୍ଧୁକୁ ଖୋଜି ପାଇପାରିବ। ଏଠି ଇ ଆନ୍ସର୍ ଦେଖ, a real friend can be recognized, real ବନ୍ଧୁକୁ ତୁମେ ରେକଗ୍ନାଇଜ୍ କରିପାରିବ, ଚିହ୍ନିପାରିବ, when you are facing a difficult situation. କଷ୍ଟ ପରିସ୍ଥିତିରେ ତୁମେ ପ୍ରକୃତ ବନ୍ଧୁକୁ ଖୋଜି ପାଇପାରିବ। A true friend will always, ପ୍ରକୃତ ବନ୍ଧୁ ସବୁବେଳେ କ'ଣ କରିବ? ଅଲୱେଜ୍ ଷ୍ଟିକ୍ ଆରାଉଣ୍ଡ you, ତୁମ ସହିତ ରହିଥିବ, ଟୁ ହେଲ୍ପ you, ତୁମକୁ ସାହାଯ୍ୟ କରିବା ପାଇଁ, ସଲଭିଂ your problems, ତୁମର ସଲଭିଂ ଦ ପ୍ରୋବ୍ଲେମ୍, ତୁମେ ଯେଉଁ ଅସୁବିଧାରେ ପଡ଼ିଛ ତାକୁ ସଲ୍ଭ, ତାକୁ ସମାଧାନ କରିବା ପାଇଁ, ଇନଷ୍ଟେଡ୍ ଅଫ୍ ଇଗ୍ନୋରିଂ you, ତୁମକୁ ଏଭଏଡ଼ କରିବା ବଦଳରେ, ତୁମକୁ କ'ଣ ଏଡ଼େଇ ଦେବା ବଦଳରେ ସେ ତୁମ ପାଖେ ପାଖେ ରହିବ ଆଉ ତୁମ ସହିତ ସବୁବେଳେ ଚେଷ୍ଟା କରିବ ତୁମେ କେମିତି ବିପଦମୁକ୍ତ ହେବ ବା ଯେଉଁ ଅସୁବିଧାରେ ପଡ଼ିଛ ସେ ଅସୁବିଧାଟା କେମିତି ଦୂର ହେବ। ତାପରେ ଦେଖ, କିଛି ସେଣ୍ଟେନ୍ସ ଦେଇଛି। Read the following sentence of the story. Look at the underline words. ଦେଖିବା। Learn how new words are formed. ନୂଆ ଶବ୍ଦ କେମିତି ତିଆରି ହେଇଛି। Pappu agreed to the bet readily. କ'ଣ ହେଇଗଲା? ରେଡିଲିକୁ ଗାର ଦିଆହେଇଛି ଏପଟେ। Again his friends laughed at him loudly. ଲାଉଡ଼ରୁ ହେଇଛି, ଲାଉଡ଼ ମାନେ ଜୋରରେ, ଲାଉଡ଼ଲି, ଲାଉଡ଼ ମାନେ ଜୋର, ଲାଉଡ଼ଲି ମାନେ ଜୋରରେ। ଫାଇନାଲି, ଫାଇନାଲ ମାନେ ଶେଷ, ଫାଇନାଲି ଶେଷରେ ହେଲା। ରେଡିଲି, ଲାଉଡ଼ଲି, ଫାଇନାଲି ସବୁଥିରେ ly ଲାଗିକି ନୂଆ ଶବ୍ଦ ହେଇଛି। ଏଇ ଦେଖ, loud plus ly, loudly, ଜୋରରେ। Final plus ly, finally, ଶେଷରେ।
ରେଡି, ପ୍ରସ୍ତୁତ ପ୍ଲସ୍ LY, ପ୍ରସ୍ତୁତ ହେବା ପ୍ଲସ୍ LY, ରେଡିଲି, ପ୍ରସ୍ତୁତ ହେଇଗଲା। ତାପରେ ଏକୁ ଲଗେଇକି ସେ କହିଛି, "Now you read other stories in your English book and write at least five words ending with ly." ଲିରେ ଶେଷ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ ଆଉ ତାକୁ ବାକ୍ୟ ଗଠନ କର। ଦେଖ, finally, after hours of hard work, I finally completed my project. ବହୁତ ସମୟର କଠିନ ପରିଶ୍ରମ ପରେ ଫାଇନାଲି, ଶେଷରେ, I completed my project, ମୁଁ ମୋର ପ୍ରୋଜେକ୍ଟଟିକୁ ଶେଷ କଲି। ବ୍ୟୁଟିଫୁଲି, ସୁନ୍ଦର ଭାବରେ। Roma decorated her room beautifully. Roma ତାର ରୁମ୍ଟିକୁ ଖୁବ୍ ସୁନ୍ଦର ଭାବରେ ସଜେଇଛି। ବ୍ୟୁଟିଫୁଲ୍ ମାନେ ସୁନ୍ଦର, ବ୍ୟୁଟିଫୁଲି ହେଲା ସୁନ୍ଦର ଭାବରେ। କ୍ୱିକଲି, ଶୀଘ୍ର। My friend solved the sum quickly. ମୋ ସାଙ୍ଗ ଖୁବ୍ ଶୀଘ୍ର ଗଣିତଟିକୁ କ'ଣ କରିଦେଇଛି? ସଲ୍ଭ କରିଦେଇଛି, ସମାଧାନ କରିଦେଇଛି। ଲାଉଡଲି, ଜୋରରେ। The boy is reciting the poem loudly. ବାଳକଟି ଗୀତଟିକୁ ଜୋରରେ ଗାଉଛି। ଇଜିଲି, ସହଜରେ। I can write the answer easily. ମୁଁ ଖୁବ୍ ସହଜରେ ଉତ୍ତରଟି ଲେଖିପାରେ। ଛୋଟ ଛୋଟ ବାକ୍ୟ, ସାଧାରଣ ସିମ୍ପଲ୍ ବାକ୍ୟ ଲେଖିଛି, ଯାହାକି ତୁମକୁ ସହଜ ହେବ। ତାପରେ ଦେଖ, ଏ ରୁଟ୍ ୱାର୍ଡ଼ ଦେଲା, ବି LY ଲଗେଇକି ଦେଇଛି, ନହେଲେ ଅଲଗା ୱାର୍ଡ଼ ତୁମେ ଲଗେଇ ପାରିବ। ନ୍ୟୁ ୱାର୍ଡ଼ ଏପଟେ ହେବ କ'ଣ ନା ମ୍ୟାଜିକ୍, AL ଲଗେଇଲା, ମ୍ୟାଜିକାଲ। ସେଭଳିଆ କେୟାରର FUL ଲଗେଇବ, କେୟାରଫୁଲ୍, ଯତ୍ନବାନ। ସେଲିବ୍ରେଟ୍, TION ଲଗେଇକି ଲେଖିବ ସେଲିବ୍ରେସନ୍, ମାନେ କୌଣସି ଜିନିଷକୁ ସେଲିବ୍ରେଟ୍ କରିବା, ଉତ୍ସବ ମନେଇବା। ତାପରେ ୱାଣ୍ଡରରେ ଫୁଲ୍ ଲଗେଇଲା, କ'ଣ ହେବ? ୱାଣ୍ଡରଫୁଲ୍, ଖୁବ୍ ଭଲ। ହେଲ୍ପର ଫୁଲ୍ ଲଗେଇଲା, ହେଲ୍ପଫୁଲ୍, ମାନେ କ'ଣ? ସାହାଯ୍ୟକାରୀ। ଫ୍ରେଣ୍ଡର ସିପ୍ ଲଗେଇଲା, ଫ୍ରେଣ୍ଡସିପ୍, ବନ୍ଧୁତା। କରେଜର କରେଜ, କରେଜିୟସ୍, OUS ଲଗେଇଲା, କରେଜ OUS, କରେଜିୟସ୍, ତାମାନେ କ'ଣ? ସାହସକାରୀ। କରେଜ ମାନେ ସାହସ, କରେଜିୟସ୍ ମାନେ ସାହସକାରୀ। ତାପରେ ଦେଖ, 3 ନମ୍ବରରେ ଦେଇଛି ଚେୟାର ଦେଲା, ଚେୟାରର ତିନୋଟି ଗୁଣ ଦେଲା। ଚେୟାରଟି ସ୍ପେଶାଲ ଥିଲା, ସ୍ୱତନ୍ତ୍ର ଥିଲା, ମେଜିକାଲ ଥିଲା, ଯାଦୁଇ ଥିଲା, ଇନଭିଜିବୁଲ୍ ଥିଲା, ଅଦୃଶ୍ୟ ଥିଲା। So magical chair, special chair, invisible chair. ତ ଏଇ ଚେୟାରଟି କିପରି ଥିଲା? ମେଜିକାଲ, ଯାଦୁଇ। ଚେୟାରଟି କିପରି ଥିଲା? ସ୍ପେଶାଲ, ସ୍ୱତନ୍ତ୍ର। ଚେୟାରଟି କିପରି ଥିଲା? ଇନଭିଜିବୁଲ୍, ଅଦୃଶ୍ୟ। ତ ଚେୟାରର ଗୁଣ ଗୁଡ଼ିକ ଏଗୁଡ଼ା ବୁଝେଇଲା। ତ ଯିଏ ଗୁଣକୁ ବୁଝଉଥିବ ତାକୁ ପିଲାମାନେ କୁହାଯାଏ କ'ଣରେ? ଆଡ଼ଜେକ୍ଟିଭ୍ସ। କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ସ। ମନେ ରଖିବ ଏଇଟା। The Roma is a beautiful girl. Roma କେମିତିକା ଝିଅ ନା ସୁନ୍ଦର ଝିଅ। ତାର ଗୁଣ ହେଲା ସୁନ୍ଦର। କୌଣସି ବ୍ୟକ୍ତିର, ପଶୁର, ଜିନିଷର ଯଦି ଗୁଣକୁ କେଉଁ ଜିନିଷ ବୁଝଉଥିବ, ସେଟାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିବା। ତାପରେ ଦେଖିବା କଲମ ଏ, ବି, ସି କୁ ନେବା। ଏରେ ଆଡ଼ଜେକ୍ଟିଭ୍ ଅଛି, ବିଭିନ୍ନ ଗୁଣ ଦେଖ, ବ୍ରେଭ୍ ସାହସୀ, କ୍ଲେଭର ହେଲା ଚତୁର, ଟ୍ରୁ ସତ୍ୟ ଠିକ୍, ଟେଷ୍ଟି ହେଲା ସୁଆଦିଆ, କଲରଫୁଲ୍ ହେଲା ରଙ୍ଗୀନ, ସ୍ପେଶାଲ ହେଲା ସ୍ୱତନ୍ତ୍ର। ବିରେ ଅଛି କ'ଣ? ନାଉନ୍ସ। କ'ଣ? ଫ୍ରେଣ୍ଡସ୍, ଫ୍ରୁଟ୍, ସୋଲଜର, ଜ୍ୟାକେଲ, ଏସବୁ ବ୍ୟକ୍ତିର ନାଁ, ଜିନିଷର ନାଁ, ଫୁଲର ନାଁ, ଏସବୁ ନାଉନ୍ସ। ତାପରେ ଶେଷରେ ଫ୍ରେଜ୍ ହେବ କ'ଣ ନା ବ୍ରେଭ୍, ଗାର ଦେଇଛି ଦେଖ, ସୋଲଜର ସେ କରିଦେଇଛି। ତାପରେ କ'ଣ ହେବ? ଟ୍ରୁ। ଦେଖ, ଫ୍ରେଣ୍ଡର କ'ଣ ହେବ? ଟ୍ରୁ ଫ୍ରେଣ୍ଡ, ଠିକ୍ ବନ୍ଧୁ। ଫ୍ରୁଟ୍ର କ'ଣ ହେବ? ଟେଷ୍ଟି ଫ୍ରୁଟ୍, ସୁଆଦିଆ ଫଳ। ତାପରେ ଜାକେଲର କ'ଣ ହେବ? କ୍ଲେଭର ଜାକେଲ। ଚେୟାରର କ'ଣ ହେବ? ଗାର ଟାଣିଛି ଦେଖ, ସ୍ପେଶାଲ ଚେୟାର, ସ୍ୱତନ୍ତ୍ର ଚେୟାର। ଫ୍ଲାୱାରର ହେବ କଲରଫୁଲ୍ ଫ୍ଲାୱାର, ରଙ୍ଗୀନ ଫୁଲ। ହେଲା, ଆଡ଼ଜେକ୍ଟିଭ୍ ଆଉ ନାଉନ୍କୁ ଯୋଡ଼ିକି ଶେଷରେ ଫ୍ରେଜ୍ ବନା ହେଇଛି। ତାକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ଟ୍ରୁ ଫ୍ରେଣ୍ଡସ୍, କ'ଣ ବାକ୍ୟ କଲେ? True friends always help us. ପ୍ରକୃତ ବନ୍ଧୁ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। ତାପରେ tasty fruit, mango is a tasty fruit. ତାପରେ କ୍ଲେଭର, କ୍ଲେଭର କ'ଣ ହେବ? Clever jackal, clever jackal fooled the crow. ଚତୁର ବିଲୁଆ କ'ଣ କଲା? ଫୁଲ୍ଡ ଦ କ୍ରୋ, କାଉଟିକୁ ବୋକା ବନେଇଦେଲା। ତାପରେ ମ୍ୟାଜିକ୍ ଚେୟାର, ଗ୍ରାଣ୍ଡଫାଦର ବ୍ରଟ୍, ଜେଜେବାପା ଆଣିଲେ, a magic chair from the attic. ଏଟିକ୍ରୁ grandfather ଗୋଟିଏ କ'ଣ ଯାଦୁଇ ଚେୟାର ଆଣିଲେ। Colourful flower, we love colourful flowers. ହେଲା, ଛୋଟ ଛୋଟ ବାକ୍ୟ ଲେଖ, ଠିକ୍ ବାକ୍ୟ ଲେଖ। ସୋ ମନୁ Talk her friend Monica. ତାକୁ ମନୁ ମୋନିକା ସହିତ କଥା ହେଇଛି ପେଜ୍ ନମ୍ବର 63ରେ। ତାପରେ ସେଇକୁ ଲଗେଇକି ଆମେ କ୍ୱେଶ୍ଚନ୍ ଆନ୍ସର୍ ଏଠି କରିବା, ଫିଲ୍ ଇନ୍ the blanks କରିବା। ଦେଖ, ମୁଁ ଏଠି ଉତ୍ତର ଲେଖିଦେଇଛି, ତୁମେ ପଢ଼ିବ 63 ପେଜ୍କୁ। Manu found it dash when she took admission in the school. Manu ଯେତେବେଳେ ସ୍କୁଲ ଆଡ଼ମିସନ୍ ନେଲା, ତାକୁ କେମିତି ଲାଗିଥିଲା? He found it difficult. ତାକୁ କଷ୍ଟ ଲାଗିଥିଲା। Manu met dash and helped by her in many ways. Manu କାହା ସହିତ ଭେଟିଲା ଆଉ ତାଠାରୁ ସାହାଯ୍ୟ ପାଇଲା? Manu met Monica. ମୋନିକାକୁ ଭେଟିଲା। So it was not so dash. So ତା ପାଇଁ ଏଇଟା କ'ଣ ହେଇନଥିଲା? Not so hard, ବେଶୀ କଷ୍ଟ ହେଲାନି, for the new girl to adjust in the school. ହଁ, ତ ତା ପାଇଁ ଏତେ କଷ୍ଟ ହେଲାନି ସ୍କୁଲରେ ଆଡ଼ଜଷ୍ଟ କରିବା। Both friends experience difficult and dash moments. ଉଭୟ ସାଙ୍ଗ ଏକ୍ସପିରିଏନ୍ସ କଲେ, ଅନୁଭବ କଲେ କ'ଣ? ବୋଥ୍ ଡିଫିକଲ୍ଟ ମାନେ କଷ୍ଟ, ଆଣ୍ଡ ହ୍ୟାପି ମୋମେଣ୍ଟସ୍, ଖୁସିର ମୁହୂର୍ତ୍ତ ସବୁ ଏକା ସାଙ୍ଗରେ ଅନୁଭବ କଲେ। Manu is dash to Monica for making her life easy. Manu is thankful to Monica. ତାକୁ ସେ କ'ଣ କଲା? ଧନ୍ୟବାଦ ଜ୍ଞାପନ କଲା। କାହିଁକି? For making her life easy, ତା ଜୀବନକୁ ଖୁବ୍ ସହଜ କରିଥିବାରୁ, ଆଣ୍ଡ ଫାଇଣ୍ଡିଂ ଏ ଫ୍ରେଣ୍ଡ, ଆଉ ବନ୍ଧୁଟିଏ ଖୋଜି ପାଇଥିବାରୁ। ତାପରେ ସେ କହୁଛି, ଚେନ୍ ଡ୍ରିଲ୍ କର। A friend would not be someone who takes joy in our bad luck. ପ୍ରକୃତ ବନ୍ଧୁ ସିଏ କେବେ ବି ନୁହେଁ ଯିଏ ଆମର ମଜାକ ଉଡ଼େ ଆଉ ଟେକ୍ସ ଜୟ, ଯିଏ ଖୁସି ଅନୁଭବ କରେ ଆମର ଖରାପ ସମୟରେ ବା ଦୁର୍ଭାଗ୍ୟ ସମୟରେ। ତାପରେ ଦେଖ, say the dialogues. Good morning, my dear friend, how are you? ସୁପ୍ରଭାତ ସାଙ୍ଗ, ତମେ କେମିତି ଅଛ? ବି କହୁଛି, not fine, ମୁଁ ଠିକ୍ ନାହିଁ। I have a very bad fever. ମୋତେ ଖୁବ୍ ଜ୍ୱର ହେଇଛି। ଏ କହୁଛି, sorry, what food are you taking? ତୁମେ କି ଖାଦ୍ୟ ଖାଉଛ? ମୁଁ ସେଥିପାଇଁ ଦୁଃଖିତ ଯେ ତୁମକୁ ଜ୍ୱର ହେଇଛି। What food are you taking? ତୁମେ କେଉଁ ଖାଦ୍ୟ ଖାଉଛ? ବି କହୁଛି, the dust of the earth. ମୁଁ ମାଟି ଖାଉଛି। ଡଷ୍ଟ ମାନେ ଧୂଳି, ଆର୍ଥ ହେଲା ପୃଥିବୀର ଧୂଳି, ମାନେ ମାଟି ଖାଉଛି। ଏ, that's good for you. ତାହା ତୁମ ପାଇଁ ଭଲ। ଏଇଟା ଆକ୍ଚୁଆଲି ପୁରୁଣା ବହିର ଡେଫ୍ ଫ୍ରେଣ୍ଡ ବିଷୟର ଡାଇଲଗ୍ ଦେଇଛି। ତୁମେ ଯଦି ତୁମର ସିନିୟର ଭାଇ ଭଉଣୀମାନେ ଥିବେ, ତାଙ୍କଠୁ ପୁରୁଣା ଇଂଲିଶ ବହି ଆଣିକି ଏଇ ଡାଇଲଗ୍ଟିକୁ ପଢ଼ିପାରିବ। ଏ ଷ୍ଟୋରିଟି ବି ପଢ଼ିବ, ବହୁତ ଭଲ ଷ୍ଟୋରି, ମଜାଳିଆ ଷ୍ଟୋରି ବନ୍ଧୁ ଉପରେ ହେଲା। So here is a letter from Papu to his friend Amrit. Pappu ଅମୃତକୁ ଚିଠି ଲେଖିଛି। Read the letter and fill in the blanks. ଦେଖ, ଚିଠିର ଫର୍ମାଟ୍ ଦେଇଦେଇଛି, 10 ପଲ୍ଲାରୁ ଲେଖିଛି। ପ୍ରଥମେ ପ୍ଲେସ୍ ଲେଖିବ। କୌଣସି ଲେଟର୍ ଲେଖିଲେ ଆଗେ ପ୍ଲେସ୍ ଲେଖିବ, ତାପରେ ଡେଟ୍, କେଉଁ ତାରିଖରେ ଲେଖୁଛ ଲେଖା ହେଇଛି। ତାପରେ ଦେଖ, ଲେଖିଲା ଡିଆର୍ ଅମୃତ। ତମ ବନ୍ଧୁକୁ ସେ କ'ଣ, ପ୍ରଥମେ ବନ୍ଧୁକୁ କିଛି ସଂଜ୍ଞା କରିକି ଲେଖିବ। ପ୍ରଥମେ ଲେଖିବ ଡିଅର୍ ଅମୃତ, ତମ ସାଙ୍ଗ ନାଁ ବି ତମେ ଏଠି ଲେଖିପାରିବ ଚିଠି ଲେଖିଲା ବେଳେ। ଏଠି କ'ଣ ଲେଖିବ? I hope you are କ'ଣ ହେବ? ଫାଇନ୍। ଏଇଠି ଦେଖିବ, ସବୁ ଦେଇଛି, request, planned, incomplete, fruit chaat, hope, fine, friends, knowledge, grandfather. I hope you are fine. ଆଶା କରେ ତୁମେ ଭଲରେ ଥିବ। I am well too. ମୁଁ ଏଠି ମଧ୍ୟ ଭଲରେ ଅଛି। You know, ତୁମେ ଜାଣ, that my dash has for a dash party. My grandfather has for a fruit chaat party. My grandfather ଗୋଟେ ଫ୍ରୁଟ୍ ଚାଟ୍ ପାର୍ଟି ଦେବାକୁ ଯାଉଛନ୍ତି। I dash you, I request you, ମୁଁ ତୁମକୁ ଅନୁରୋଧ କରୁଛି, ଟୁ ଆଟେଣ୍ଡ this party, ଏଇ ପାର୍ଟିଟିକୁ ଆସିକି ଆଟେଣ୍ଡ କର, ଯୋଗ ଦିଅ। All our dash are coming. ସମସ୍ତେ, all our dash are coming, ସବୁ ବନ୍ଧୁ, all our friends are coming without you. ତମ ଛଡ଼ା ଆଉ ସବୁ ସାଙ୍ଗମାନେ ଆସୁଛନ୍ତି। This party is really incomplete. Without you this party is really incomplete. ତମ ବିନା ଏଇ ପାର୍ଟିଟି କ'ଣ ହେବ? ପ୍ରକୃତରେ ଇନକମ୍ପ୍ଲିଟ୍ ହେବ, ମାନେ ପୂର୍ଣ୍ଣ ହେବ ନାହିଁ। I dash you may come. I hope, ମୁଁ ଆଶା କରେ, you may come. Please convey my regards to uncle and aunty. ମୋର ଗୁଡ୍ ୱିଶେସ୍, ମୋର କ'ଣ ଶୁଭକାମନା ଅଙ୍କଲ ଆଣ୍ଟି, ମଉସା ମାଉସୀଙ୍କୁ ଦେଇଦେବ। ଶେଷରେ ଲେଖିଦେବ ୟୁଅର୍ ଲଭିଙ୍ଗଲି, ତମ ନାଁ। ହେଲା, ଏଇଟା ହେଲା ଲେଟରର ପ୍ୟାଟର୍ନ। ତାପରେ read the message that Papu has written to his friend Roni, Pratik and Amrit. Roni, ପ୍ରତୀକ ଆଉ ଅମୃତକୁ କ'ଣ ପପୁ ମେସେଜ ଗୋଟେ ଦେଇଛି। Dear Roni, I feel blessed to know that you are my true friend. Roni, ମୁଁ ଖୁବ୍ ନିଜକୁ ବ୍ଲେସ୍ଡ ମାନେ କ'ଣ, ଆଶୀର୍ବାଦପୂର୍ଣ୍ଣ ମନେ କରୁଛି ଯେ ତମେ ମୋର ସାଙ୍ଗ। I would have fallen again today, ମୁଁ ଆଉ ଥରେ ବି ପଡ଼ିଯାଇଥାନ୍ତି, if it was not for Pratik, Amrit and you. ଯଦି ତମେ, ପ୍ରତୀକ ଆଉ ଅମୃତ ନଥାନ୍ତ, ମୁଁ ପୁଣି ଥରେ ପଡ଼ିଥାନ୍ତି ଆଜି। I feel special, ମୋତେ ଖୁବ୍ ସ୍ୱତନ୍ତ୍ର ମନେ ହୁଏ, that you all are my friends, ତୁମେ ସମସ୍ତେ ମୋର ବନ୍ଧୁ ଥିବାରୁ ମୋତେ ଖୁବ୍ ସ୍ପେଶାଲ ଫିଲ୍ ହୁଏ, and made me understand the value of having good friend. ତମେମାନେ ମୋତେ ଅନୁଭୂତ କରେଇଛ ଯେ ଭଲ ସାଙ୍ଗ ରହିବାର ମୂଲ୍ୟ କ'ଣ। Now choose the correct word given in brackets. ବ୍ରାକେଟ୍ରେ ଯେଉଁ ସବୁ ୱାର୍ଡ଼ ଦେଇଛି, ତାକୁ ତୁମେ ଚୁଜ୍ କରିକି ଫିଲ୍ ଇନ୍ the blanks କରିବ। ପ୍ରତୀକ କହୁଛି, "Dear Pratik, I am dash, I am requesting ନା thankful?" I am thankful. ମୁଁ ଖୁବ୍ ଧନ୍ୟବାଦ ଜ୍ଞାପନ କରୁଛି। Thankful to God to have you as a dash friend, real friend. ହେଲା, ମୁଁ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ତୁମେ ମୋର କ'ଣ ପ୍ରକୃତ ବନ୍ଧୁ, friend for life. When everyone was dash, ସମସ୍ତେ ଯେତେବେଳେ କ'ଣ କରୁଥିଲେ, ଟକିଂ ନା laughing at? Laughing at me. ସମସ୍ତେ ଯେତେବେଳେ ମୋ ଉପରେ ହସୁଥିଲେ, Roni, Amrit and you showed me, Roni, ଅମୃତ ଆଉ ତୁମେ ମୋତେ ଦେଖେଇଲ, that you dash will have ନା care for me? Care for me. ତମେ ମୋ ପାଇଁ ଯତ୍ନ କରୁଛ, କେୟାର କରୁଛ। You are indeed, ତମେ ପ୍ରକୃତରେ, ଇଣ୍ଡିଡ୍ ଅର୍ଥ ରିଅଲି, ପ୍ରକୃତରେ, ଏ ଡ୍ୟାସ୍ ଲଭିଂ ନା blessing? You are indeed a blessing, ଆଶୀର୍ବାଦ, ଇନ୍ my life. ମୋ ଜୀବନରେ ତମେ ହେଉଛ କ'ଣ? ଆଶୀର୍ବାଦ ସ୍ୱରୂପ। ସେଇଭଳି write your own message to your best friend. ତୁମ ନିଜର ପ୍ରିୟ ବନ୍ଧୁକୁ ଗୋଟେ ମେସେଜ୍ ଲେଖ। ଦେଖ, ମୁଁ ଲେଖିଛି, I want to thank you, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି, for always being there for me in my good and bad situation. ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି କାହିଁକି ନା ତୁମେ ସବୁବେଳେ ମୋର ଭଲ ଆଉ ଖରାପ ସିଚୁଏସନ୍ରେ ସର୍ବଦା ମୋ ସାଙ୍ଗରେ ଅଛ। You are my true friend, ତୁମେ ମୋର ପ୍ରକୃତ ବନ୍ଧୁ। And I am so lucky, ମୁଁ ଖୁବ୍ ଭାଗ୍ୟବାନ, ଟୁ have you, ଏଠି ଟୁ ହେଭ୍ଟା ଦୁଇଥର ଲେଖା ହେଇଛି, to have you in my life. ତୁମକୁ ମୋ ଜୀବନରେ ପାଇକି ମୁଁ ଖୁବ୍ ନିଜକୁ ଭାଗ୍ୟବାନ ମନେ କରେ। I want to keep this relationship for the rest of my life. ମୁଁ ଜୀବନ ସାରା ଏଇ ସମ୍ପର୍କକୁ ବଜାୟ ରଖିବାକୁ ଚାହେଁ। You are a blessing to me, ତୁମେ ମୋ ପାଇଁ ଆଶୀର୍ବାଦ, and you will be my best friend forever. ସଦା ସର୍ବଦା ପାଇଁ ତୁମେ ମୋର ହିଁ ପ୍ରିୟ ବନ୍ଧୁ ହେଇକି ରହିବ। ହେଲା। So friends, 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 friends ର ଫୁଲ୍ ଫର୍ମ ଲେଖିବା। ଫ୍ରେଣ୍ଡ, ଏଫ୍ ଫର୍ ଫେଥଫୁଲ୍, ମାନେ ସେ ବିଶ୍ୱାସୀ, ଆର୍ ଫର୍ ରେସ୍ପେକ୍ଟଫୁଲ୍, ସେ ସମ୍ମାନର ଯୋଗ୍ୟ, I for intelligent, ବୁଦ୍ଧିମାନ, ଇ ଫର୍ ଏନକରେଜିଂ, ଯେ ସବୁବେଳେ ତୁମକୁ ଉତ୍ସାହିତ କରେ, ଏନ୍ ଫର୍ ନାଇସ୍, ଭଲ, ଡି ଫର୍ ଡିଅର୍, ପ୍ରିୟ, ଏସ୍ ଫର୍ ସ୍ମାର୍ଟ, ସେ ଚତୁର। ହେଲା, ଫ୍ରେଣ୍ଡସ୍ର ଫୁଲ୍ ଫର୍ମ। ତୁମେ ଚାହିଁଲେ ତୁମ ମନରୁ ବି ନେଇକି ଅଲଗା ୱାର୍ଡ଼ ଲେଖିପାରିବ। Find out more stories on friendship from different sources. ଅନ୍ୟ ସୋର୍ସରୁ, ମ୍ୟାଗାଜିନ୍ରୁ, ବୁକ୍ସରୁ, ଷ୍ଟୋରି ବୁକ୍ରୁ, ହେଲା, ବନ୍ଧୁତା ଉପରେ, ପ୍ରକୃତ ବନ୍ଧୁ ତା ଉପରେ ଅନ୍ୟ ବହୁତ ସାରା ଗପ ଅଛି, ଖୋଜି ବାହାର କର, ତାକୁ ପଢ଼। ପିଲାମାନେ, ବନ୍ଧୁତା ଗୋଟେ ଖୁବ୍ ଭଲ ସମ୍ପର୍କ ଆଉ ଇଏ ସେଇ ଗୋଟିଏ ସମ୍ପର୍କ ଯେଉଁଟାକି କେହି ବନାନ୍ତିନି, ଆମେ ନିଜେ ବନାନ୍ତି। ତେଣୁ ଦେଖି ଚାହିଁକି ବନ୍ଧୁ ବନେଇବ, ଯିଏ ଜୀବନ ସାରା ତୁମର ସାଥ ଦେବ। ତ ଆଶା କରେ ବିଷୟଟି ଭଲ ଲାଗିଥିବ ଆଉ କ୍ୱେଶ୍ଚନ୍ ଆନ୍ସର୍ ବି ସହଜରେ ବୁଝିପାରିଥିବ। ପୁଣି ଆସିବି ୟାର ପର ବିଷୟ ସହିତ। ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। ରହିଲି, ଧନ୍ୟବାଦ, ବାଏ।